କନିଷ୍ଠ ଶିକ୍ଷକ ପଦବୀ ପାଇଁ ବାହାରିଥିବା ସମସ୍ତ 20,000 ଆଶାୟୀମାନଙ୍କୁ ନିଯୁକ୍ତି ଦାବି ପରୀକ୍ଷାର୍ଥୀ। ଆଜି ଶତାଧିକ ଆଶାୟୀ ପରୀକ୍ଷାର୍ଥୀ ୟୁନିଟ୍ 5 ଶିକ୍ଷା ସୌଧରେ ଥିବା ଓଡ଼ିଶା ଶିକ୍ଷାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରେ ପହଞ୍ଚିଥିଲେ। ସେଠାରେ ଅଧିକାରୀଙ୍କୁ ଭେଟିବା ସହ ସମ୍ପୂର୍ଣ୍ଣ 20,000 କନିଷ୍ଠ ପଦବୀରେ ପୂର୍ଣ୍ଣ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଥିଲେ। ତେବେ ପୂର୍ବରୁ 2016ରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ପ୍ରଥମେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଥିଲା। ହେଲେ ଚଳିତ ଥର ଏଥିରେ ପରିବର୍ତ୍ତନ କରାଯାଇ ପ୍ରଥମେ ଆଶାୟୀଙ୍କୁ ଚୟନ କରାଯାଏ, ପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉଛି, ଯାହାଦ୍ୱାରା ଅନେକ ପିଲା ନକଲି ସାର୍ଟିଫିକେଟ୍ର ବ୍ୟବହାର କରିବାର ଆଶଙ୍କା ଥିବାବେଳେ ନିଯୁକ୍ତିରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଶାୟୀ ପରୀକ୍ଷାର୍ଥୀ।
ଦିନେଶ କୁମାର ବେହେରା। ଆମେ ସମସ୍ତେ ଆସିଛୁ ଏଠି, କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ସମସ୍ତେ ଆସି ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହେଉଛି ଯେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ 130, 140 ମାର୍କ ଆଜି ଟିକେ ଟିକେ ଯେଉଁମାନେ ଆଶାତୀତ ସ୍କୋରରୁ ଟିକେ ଟିକେ କମ୍ରେ ରଖିଛନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ହାଇସ୍କୁଲ ଚାକିରି ଆଉ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଚାକିରିରେ ଯେଉଁ ଆମର ହେଉଛି କ୍ୱାଲିଫିକେସନ୍ ହେଉଛି ସେମ୍ ଥିଲା। ଯେତେବେଳେ ସେମ୍ ଥିଲା, ସବୁ ପିଲା ହାଇସ୍କୁଲ ବି ପକେଇଥିଲେ, ତା ସହିତ ପ୍ରାଇମେରୀ ଟିଚର ବି ପକେଇଥିଲେ। ଯେତେବେଳେ ହାଇସ୍କୁଲର ନିଯୁକ୍ତି 5 ଦିନ 7 ଦିନ ତଳେ ତାର ରେଜଲ୍ଟ ବାହାରି ସାରିଛି, ଆଉ ସେଇ ପିଲାମାନେ କ'ଣ କରିଛନ୍ତି, ଆପେକ୍ଷିକ ଭଲ ସ୍କୋର କରିଛନ୍ତି ଜୁନିୟର ଟିଚର ଏକ୍ଜାମରେ, ତାର ନିଶ୍ଚିନ୍ତ ପକ୍ଷେ ରହୁଛି ଯେ ସେମାନେ ଯେହେତୁ ମାନେ ନିଶ୍ଚିନ୍ତ ପାଖରେ କହିବାକୁ ଗଲେ କି ହାଇସ୍କୁଲ ଟିଚର ଯେଉଁମାନେ ପାଇବେ, ସେମାନେ ସେଇଟା ରେଗୁଲାର ଚାକିରି ଆଉ ନିହାତି ଭାବରେ ସେମାନେ ସେଇଟାକୁ ଜଏନ୍ କରିବେ ଆଉ ଜୁନିୟର ଟିଚର ଜଏନ୍ କରିବେନି। ଯେହେତୁ 7,000 8,000 ପୋଷ୍ଟର କଥା ପଡ଼ିଛି, ଯେତେବେଳେ 7-8 ହଜାର ପୋଷ୍ଟ ଜୁନିୟର ଟିଚର ଜଏନ୍ ନ କରିବେ, ଆଉ ଓସେପା ପକ୍ଷରୁ କୁହାଯାଇଛି ଯେ କେବଳ 100% ପିଲାଙ୍କୁ ଆମେ ନେବୁ 20,000, ଯେତେବେଳେ ସେଇ ମେରିଟ୍ ର୍ୟାଙ୍କର ପିଲାମାନଙ୍କୁ ଗ୍ରହଣ କରିଦିଆଯିବ ଆଉ ସେମାନେ କାଲି ସକାଳେ ଜୁନିୟର ଟିଚର ଆସିବେନି ଜଏନ୍ କରିବା ପାଇଁ, ତ ସେତେବେଳେ କ'ଣ ହେବ? ସେଇ ଜିନିଷଟା ବ୍ୟାକଲଗ୍ ହେଇକି ରହିବ, ଯାହାର ସଫର ଆମେ ସମସ୍ତେ କରିବୁ। ସେଇ ସଫା ଆମେ ଚାହୁଁଛୁ ଯେ ଓସେପା ପକ୍ଷରୁ ଲିଖିତ ଭାବରେ ଦିଆଯାଉ କି ଆମେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି କରିବୁ, ଦେଢ଼ରୁ ଦୁଇ ଗୁଣା ପିଲାଙ୍କୁ ଆମେ ଭେରିଫିକେସନକୁ ଡାକିବୁ। ଯେଉଁମାନେ ଜଏନ୍ ନ କରିବେ, ମାନେ ଯେଉଁ ପିଲାମାନେ ଜଏନ୍ ନ କରିବେ, ପରପକ୍ଷରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ରହିଯାଉଛି ବା ବ୍ୟାକଲଗ୍ ରହିଯାଉଛି, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାର ସେକେଣ୍ଡ ଫେଜ୍ କରିକି ସାଙ୍ଗେ ସାଙ୍ଗେ ସେଇ 20,000କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବୁ ଆଉ ସମ୍ପୂର୍ଣ୍ଣ ନିଯୁକ୍ତି ଦେବୁ।
ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। 2016 ମସିହାରେ ଆମର ଯେତେବେଳେ ଜୁନିୟର ଟିଚର ପୋଷ୍ଟିଂ ହେଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ପିଲାମାନେ ଯେଉଁମାନେ ସମସ୍ତେ ପକାଇଥିଲେ, ସମସ୍ତଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଯାଇକି ବାହାର କରାହେଇଥିଲା କେଉଁ କେଉଁମାନେ ଚାକିରି ପାଇଲେ ବୋଲି। ଏବେ ପ୍ରଥମେ କାହିଁକି 20,000 ପିଲା ନିଆହେଉଛି, ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ସେମାନଙ୍କର ପିଲା କଟିବେ, ନିହାତି କଟିବେ, କାରଣ ଫେକ୍ ଡକୁମେଣ୍ଟସ୍ ଦେଇକି ବି ପିଲା ଆପ୍ଲାଏ କରିଛନ୍ତି। ଯେହେତୁ ଏମାନଙ୍କର ୱେବସାଇଟ୍ରେ କିଛି ପ୍ରକାର ସେମିତି ମେନସନ୍ ନଥିଲା, ତେଣୁ ଫେକ୍ ଡକୁମେଣ୍ଟରେ ବି ପିଲାମାନେ ଆପ୍ଲାଏ କରିଛନ୍ତି। ଆଉ ଗୋଟେ ଆମକୁ ପୁଣି ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି କି ପ୍ରଥମେ ଆଗ କୁହନ୍ତୁ କି ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, କାରଣ ପିଲାମାନେ ଏଇଟା ଏବେ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଷ୍ଟେଟ୍ ସିଲେକ୍ସନ୍ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋଲି। ତେଣୁ ଏହାର ବି ମଧ୍ୟ କ୍ଲାରିଫିକେସନ୍ ଲିଖିତ ଭାବରେ ଆମକୁ ଦିଆଯାଉ।